ପାଟଣାରେ ପଂଚାୟତ ସ୍ତରୀୟ ମହିଳା ମିଶନ ଶକ୍ତି ବାର୍ଷିକ କ୍ରୀଡା ପ୍ରତିଯୋଗିତା। ପିପିଲି ବ୍ଲକ କୁଳଶେଖର ପାଟଣାରେ ପଂଚାୟତ ସ୍ତରୀୟ ମହିଳା ମିଶନ ଶକ୍ତି ବାର୍ଷିକ କ୍ରୀଡା ପ୍ରତିଯୋଗିତା ଗ୍ରାମ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ଅବଦାନକୁ ବଖାଣିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ ରୁଦ୍ର ମହାରଥୀ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ମଲ୍ଲିକ, ସମିତି ସଭ୍ୟ ପୀତବାସ ମଲ୍ଲିକ, ଯୁବନେତା ଆର୍ତ୍ତବନ୍ଧୁ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦେବାଶିଷ ନନ୍ଦ, ପଞ୍ଚାୟତ ସଭାପତି ନୃସିଂହ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ କୃତିତ୍ୱ ମହିଳା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଉକ୍ତ ପଞ୍ଚାୟତ ମହାସଂଘର ସଭାନେତ୍ରୀ ବନିତା ଭୋଇ, ସମ୍ପାଦିକା ବିଷ୍ଣୁପ୍ରିୟା ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପରିଚାଳନା ହୋଇଥିବା ବେଳେ କୋଅର୍ଡିନେଟର ପ୍ରକାଶ ଚନ୍ଦ୍ର ସାହୁ, ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ ସମସ୍ତ କାର୍ଯ୍ୟ ସମ୍ପାଦକ କରିଥିଲେ। ମହିଳାମାନଙ୍କ ବିକାଶ ପାଇଁ ସରକାର ଏଭଳି ପ୍ରୟାସକୁ ମହାସଂଘ ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ମୁଁ ସବିତା ଜେନା, କୁଳଶେଖରପାଟଣା ଜିପିଏଲ୍ଏଫ୍ର ଜଣେ ଇସି ସଦସ୍ୟ ଅଟେ। ଆଜି କିଛି ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇକି ଆମର ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଯେଉଁ ମିଶନ ଶକ୍ତିକୁ ଦେଇଥିବା ବରଦାନ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଦ୍ୱାରା ମାଆମାନେ ଚୁଲି ମୁଣ୍ଡରୁ ଆସି ଏ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ସେମାନେ ଏବଂ ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଆମକୁ କିଛି ସହଯୋଗ କରିଛନ୍ତି, ଯାହାଫଳରେ ଆଜି ଆମେ ଉନ୍ନତିର ଶୀର୍ଷ ସ୍ତମ୍ଭରେ ପହଞ୍ଚି ପାରିଛୁ।
ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଏଠି ମହିଳାମାନଙ୍କ ତରଫରୁ ମୋତେ ସେ ଡାକିଛନ୍ତି ଏଠି କୋଅର୍ଡ଼ିନେଟ୍ କରିବା ପାଇଁ। ମୁଁ ତାଙ୍କ ଅନୁମତି ପାଇ ମୁଁ ଏଠି ଆସି ତାଙ୍କୁ ସହଯୋଗ କରୁଛି। ପଞ୍ଚାୟତରେ ତ ବହୁତ ବିଭିନ୍ନ ପ୍ରକାର ବିକାଶ ସରକାରଙ୍କ ତରଫରୁ ହେଉଛି। ତାକୁ ଆମେ ଠିକ୍ ଭାବରେ, ଠିକ୍ ସହଯୋଗରେ ଯେଉଁ ଯେଉଁ ଜାଗାରେ କାର୍ଯ୍ୟ କରିବା କଥା, ଆମେ ସେଇମାନଙ୍କ ଜାଗାରେ ନେଇ ସେଇ କାର୍ଯ୍ୟକୁ ପହଞ୍ଚାଉଛୁ। କ୍ରୀଡ଼ା କ୍ଷେତ୍ରରେ ମହିଳାମାନଙ୍କୁ ଆମେ ଉତ୍ସାହିତ କରୁଛୁ। ମହିଳାମାନେ ଯେମିତି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆଗକୁ ଯିବେ। ମିଶନ ଶକ୍ତି ପାଇଁ ସରକାରଙ୍କର ଯୋଜନା ବହୁତ ତୀକ୍ଷ୍ଣ ଦୃଷ୍ଟି ରହିଛି। ସରକାର ଚାହୁଁଛନ୍ତି ମହିଳାମାନେ ଯେତେ ଆଗକୁ ଆଗକୁ ମାଡ଼ି ଚାଲିବେ, ସେତେ ବିକାଶ ହୋଇ ହୋଇ ଚାଲିବ।
ପଞ୍ଚାୟତର ଖେଳ ପ୍ରୋଗ୍ରାମ ଥିଲା। ଖେଳରେ ନାଁ ସବୁ 8ଟି ଖେଳ, ଗୋଟେ ନାଚ, ଗୋଟେ ଗୀତ, ଏମିତି 10ଟି ପ୍ରୋଗ୍ରାମ କରିଥିଲୁ। ଏହି ଖେଳରେ ଯୋଗଦାନ ଦେଇଥିଲେ ଆମର ଡେଲାଙ୍ଗ ପିପିଲିର ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କରି ସକାଶୁ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ମିଶନ ଶକ୍ତି ତରଫରୁ ଆମର ଏ ଖେଳର ପ୍ରତିଯୋଗିତା କରିଛୁ। ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ସକାଶୁ ଆମେ ମହିଳାମାନେ ବହୁତ ଅଗ୍ରସର ହୋଇଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀକି ଆମେ ବହୁତ ଧନ୍ୟବାଦ ଦେଉଛୁ।